ଯାଉ ଯାଉକା ଅଧା ବାଟରେ ଗାଡ଼ି ପଙ୍କଚର हो गया हमारा।
ଏକ୍ସପୋର୍ଟ ମାରି ସାରିକି ୟୁଟ୍ୟୁବରେ ଅପଲୋଡ଼ ବି କରିଦେଇଥିଲି, କିନ୍ତୁ ହଠାତ୍ ମୋତେ ନିଖିଲ ଫୋନ୍ କଲେ।
ଏମିତି ମିରାକଲ୍ ଲାଇଫ୍ରେ କେବେ ହେଇନି, ପ୍ରଥମ ଥର, ସେଥିପାଇଁ ବହୁତ ଖୁସି ଲାଗୁଛି ବହୁତ। ତ ଏଇ ଭିଡ଼ିଓଟା ମୁଁ ସ୍ପେଶିଆଲି କରୁଛି ସୋନାଲି ଦି, କାହିଁକିନା ଯେହେତୁ ସିଏ ଯାଇକି ଏଇ ଜିନିଷଟା ଆଣିଛନ୍ତି।
Gandhari award goes to Nirupama Roy. ସତରେ ଆମେ ଗୋଟେ ଆୱାର୍ଡ ଗୋଟେ ବନେଇବୁ କି? ତମେ ଆୱାର୍ଡ ଗୋଟେ ବନେଇବ।
ନାଇଁ, ମୁଁ।
So hello, hi, namaskar, Jai Jagannath. Welcome back to my channel Nivia Odia Vlogs. ଆଉ ଗୋଟେ new and fresh vlog କୁ ଆପଣମାନଙ୍କୁ ସ୍ୱାଗତ।
50 ଆଡେ ବୁଲି ବୁଲିକି ଏବେ ବ୍ଲଗଟା ଷ୍ଟାର୍ଟ କଲା ଗାଡି ଭିତରେ ବସିକି।
ପୁରା ଗାଲେଇ, ପୁରା ଏକ ନମ୍ବର ଗାଲେଇ ଯୋଉ କୁହନ୍ତି।
ଏ ତମେ ଆମର ସେଠି କଲନି ତ। ନା, ସେ ବସିକି ଆସିଲା ପରେ ବ୍ଲଗ କରିବ।
ତ
ମା କଲନି ହେଲେ।
ସିଏ କହିବ, "Hello guys, welcome back to my YouTube channel.
ମାର
Just ସିନା ଘରେ ପହଞ୍ଚିଲି, ବ୍ଲଗ ଟିକେ ଏଡିଟ୍ କରୁଛି। ଝାଡ଼ା ବସାଇଥିଲି, ଝାଡ଼ା ବସିକି ଆସିଲି, ଆଣିଲି ପହଞ୍ଚେଇ
ତ ଆଜି ଆକ୍ଚୁଆଲି କଣ ହେଲା କହିଲେ, ଆମେ ସବୁ ବୁଲି ବାଲିକି ଆସି ମୁଁ ପୁଣି ବ୍ଲଗଟା ଷ୍ଟାର୍ଟ ଏଇଥିପାଇଁ କଲି, କଣ ପାଇଁ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ଚାଉଳରେ ହିଁ ବ୍ଲଗଟାକୁ ମୁଁ ଷ୍ଟାର୍ଟ କରୁଛି।
ଏଟା କଣ ଉଡିବ ସେଠି ଆଣିଛି ମକର ସଂକ୍ରାନ୍ତି ଧରିକିନା ଉଡିବ।
ତ ଚାଲନ୍ତୁ ଖାଇବା ମକର ଚାଉଳ।
ମାଞ୍ଜା ସତ ଉଠି ଗଲୁ, ଜେଲ ପଳେଇବ।
ମୋର ଭାରି ଇଏ ବା ଯୋଉ ସାଇ
କାହାର ଫେଭରେଟ୍ ମକର ଚାଉଳ ମତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କିନ୍ତୁ ମୋର ତ ଭାରି ଫେଭରେଟ୍ ମକର ଚାଉଳ।
କଣ କି ନା ଲେଖିଛି କଣ? ବେଶୀ ନା କଣ?
ଚାଲନ୍ତୁ ଖାଇବା। ଆଉ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ନାଇଁ କି କଣ ଲେଖିଛି
ଏଇଟା ଯଦି ସର୍ଟସ ରେ ପକେଇ ପାରିଥିଲେ ବଢିଆ ହେଇଥାନ୍ତା।
ନା, ତୁ କହନି, ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍
ଏଇଟା
ହେଇଲା?
କହୁଛୁ।
ରସୁଣ ହେଇଛି।
କଣ ହେଇଛି?
ହେ, ରସୁଣ ହେଇଛି ଆମର।
ରସୁଣ ଇଏ ବା ମୋ ଆସିଷ୍ଟାଣ୍ଟ।
ତାକୁ ଏଇନା କୁହାହେଲା ଜଣଙ୍କ ନାଁ, ସେ କହୁଛି ନିଅନ କଲର, ତାକୁ ଏଇନା କୁହାହଉଛି ରସୁଣ ହେଇଛି, ଏଇନା କହୁଛି କଣ ଅସନା ହେଇଛି, ମାନେ କାଲୁଣୀର ଜଷ୍ଟ ଫାର୍ଷ୍ଟ ଷ୍ଟେଜ।
ଆରେ ମୋ ଆସିଷ୍ଟାଣ୍ଟ ଆସିନା ପଧାରି ଗଲେ।
ଚାଲନ୍ତୁ ଖାଇବା।
Please, please, please come. Assistant ସବୁ ଗୋଡ଼ ଧରାଯାଏ।
ତୁ ଧରିବୁ ନା?
ଆରେ ମୁଁ ଆସିଷ୍ଟାଣ୍ଟ ରଖିଛି, ଶିଖଉଛି ଡ୍ରାଇଭିଂ, because ସେ ଡ୍ରାଇଭିଂ କରେ, ମୁଁ ବସିବି। କିନ୍ତୁ ମୋ ଜୀବନ ପ୍ରତି ମୋର ଭାରି ଲଭ।
ମୁଁ ଶିଖିଗଲିଣି।
ସୋ ଫାଇନାଲି ଆଜି କ୍ୟୁଟି ପାଇ ସହିତ ଦେଖା ହେଲା। ବହୁତ ଦିନର ପ୍ଲାନିଂ ଥିଲା ଦେଖା ହେବା, ଯଦି ଦେଖା ହୁଅ, ବହୁତ ଦିନର କଥାବାର୍ତ୍ତା ଇଏ ସେ ହେଇସାରିଲା ପରେ ଫାଇନାଲି ଆଜି ଠାକୁରଙ୍କ କୃପାରୁ ଆଜି ଆମେ ଦେଖା ହେଲୁ। ସୋ ବହୁତ ତରତରରେ ଥିଲେ, ତ ସେଇଥିପାଇଁ ମୁଁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କ ସହିତ ଭଲସେ କରିପାରିଲିନି ଆକ୍ଚୁଆଲି। ତ ମୁଁ ପ୍ରମିସ୍ କରୁଛି କି ନେକ୍ସଟ ଟାଇମ୍ ମୁଁ ତାଙ୍କ ସହିତ ଗୋଟେ ଅଲଗ ସା ଭିଡ଼ିଓ ଆଣିବି, ଆଉ ତାଙ୍କ ତରଫରୁ ଆପଣ ଶୁଣିବେ ମୋ ବିଷୟରେ ଆଉ ତାଙ୍କ ବିଷୟରେ ବି ଆପଣମାନେ ଶୁଣିବେ। ତ ମୋର ନେକ୍ସଟ ବ୍ଲଗ୍ ୟାଙ୍କ ଉପରେ ହିଁ ହେବ, ତ ଆପଣ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ।
ସୋ ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ ଟିକେ ଏକ ନମ୍ବର ମାର୍କେଟ, ଆଉ ଯେଉଁ ଯିବୁ ଆମେ ଯେଉଁଠିକି କଟକ, ତ ସେଇଠି ଟିକେ କ'ଣ ଟିକେ ଫ୍ରୁଟ୍ସ ନେଇକି ଯିବା ପାଇଁ। ତ ଚାଲନ୍ତୁ ଯିବା, ଫ୍ରୁଟ୍ସ ନେବା, ତାପରେ କ'ଣ ହେଉଛି କ'ଣ ନାହିଁ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଯାଉ ଯାଉକା ଅଧା ବାଟରେ ଗାଡ଼ି ପଙ୍କଚର हो गया हमारा, किस्मत ही खराब है, क्या करेंगे। ତ ସେଇଠି ଭାଇ ଆମର ପଙ୍କଚରଟା ମାରୁଛନ୍ତି ଗାଡ଼ିର।
ସୋ ସାଙ୍ଗମାନେ, ଗାଡ଼ି ଠିକ୍ କରିସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗିଫ୍ଟ ଦୋକାନ, ତାଙ୍କ ପାଇଁ ଗୋଟେ ଗିଫ୍ଟ ଦେବା ପାଇଁ। ତ ଏଇଠି ମୋତେ ସବୁଠୁ ବେଷ୍ଟ ଲାଗିଲା ସାଇବାବାଙ୍କ ଫଟୋ। ଚାଲନ୍ତୁ ପ୍ୟାକ୍ କରିକି ନେଇକି ଯିବା। ତ ସେଇଠୁ ଆସିଲା ପରେ ଆମେ କିଛି ଫ୍ରୁଟ୍ସ ନେବା ପାଇଁ ଭାବିଲୁ। ଦେନ୍ ବାସ୍କେଟ୍ ଏଇଠୁ କିଣିକି ଏଇଠୁ ଆମେ ଏବେ ଫ୍ରୁଟ୍ସ ନେଉଛୁ।
ବାସ୍କେଟ୍ ଗୋଟେ ନେଇକି ଯିବୁ, ତ ସେଥିପାଇଁ ଫଳ ଦେଖୁଛୁ, ଫଳ ସେଥିରେ ଭର୍ତ୍ତି ହେଉଛି ବାସ୍କେଟ୍। ଚାଲନ୍ତୁ। ଗୋଟେ ଫ୍ରୁଟ୍ ବାସ୍କେଟ୍ ରହିଲା ଆଉ ଗୋଟେ ଡ୍ରାଇ ଫ୍ରୁଟ୍ସ ବାସ୍କେଟ୍ ରହିଲା ଆଉ।
ସୋ ଫ୍ରୁଟ୍ସ ହେରିକା ନେଇ ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦିଦି ଆଉ ଭାଇଙ୍କ ପାଇଁ କିଛିଟା ଡ୍ରେସ୍ ନେବା ପାଇଁ। ଭାଇଙ୍କ ପାଇଁ କୁର୍ତ୍ତି ଆଉ ଦିଦିଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ। ତ ଚାଲନ୍ତୁ ଏବେ ଆମେ ଏଇ ନେଇଯିବା, ଏଇଟା ଚଏସ୍ ହେଲା। ତ ଚାଲନ୍ତୁ ବାହାରିକି ଯିବା, already we are late, let's go.
So friends, ଆଉ ଫାଇନାଲି ଏବେ ଆମେ ରେଡ଼ି ଆଣ୍ଡ ଆଜି ମୋ ଗେଟଅପ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମାମା ବି ରେଡ଼ି, ମୁଁ ବି ରେଡ଼ି, ସୁପର ମମ୍ ବି ରେଡ଼ି, ସମସ୍ତେ ପୁରା ରେଡ଼ି ରେଡ଼ି ହେଇକି ଯାଉଛୁ। କୋଉଠିକି ଯାଉଛୁ ଷ୍ଟେଟ୍ ନେଇକି ଥାନ୍ତୁ। ଆପଣ ବା ଆଜି ଶାଢ଼ୀ ପିନ୍ଧିଥାନ୍ତେ?
ମୋ ବ୍ଲାଉଜ ଫିଟିଂ ହେଲାନି।
କହୁଛି ମୋ ବ୍ଲାଉଜ ଫିଟିଂ ହେଲାନି।
ବ୍ଲାଉଜ ଫିଟିଂ ହେଲାନି, ମୁଁ କଣ କରିବି?
ମାନେ ବେକାରିଆ ପିଲା।
କହିଲା ପିଙ୍କ କଲର ପିନ୍ଧିକି ଆସିବୁ, ପିଙ୍କ କଲର।
ନାଇଁ, ଆରେ ଲୁଜ ହେଲା ମତେ।
ଆବେ ତ ଗାଡି ଧରୁଛୁ ନା କଣ କରୁଛୁ ଭାଇ?
ଡିଭାଇନ ଡାକେ ଫୋନ କରିକି।
ଡିଭାଇନ ଗାଡି ଭଲସେ ଧ।
ଟେନସନ ହେଇଗଲାଣି ଭାଇ, ତମେ କାଢିଦେଲନି ଗାଡ଼ିଟା ନହେଲେ ତମେ।
ଡାକିଲାଣି ସେ କାହାକୁ।
ଆସ ତା କଥା ଆଇବାରି।
କମ କମ ନା ପାନିଆ।
ତମ ଟମ ଗୁଡାକ କମ କମ କମ।
କମ କମ କମ।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ତ ଆପଣମାନେ ଗେସ୍ କରି ତ ଜାଣିପାରୁଥିବେ କି ଏଇଠିକି ଆମେ ଅଲରେଡ଼ି ପଳେଇ ଆସିଛୁ।
ଚାଲେ ଚାଲେ ଚାଲେ।
ହଁ, ଚାଲେ ଚାଲେ।
ତୁ ଓହ୍ଲେଇ ଥା ଏଠି।
ସଦାବେଳେ ବ୍ୟସ୍ତ ରହୁଥିବା ମଣିଷଟି ଆଜି ଟିକେ ଫ୍ରି ଅଛି। ହଁ, God bless you, God bless you, God bless you.
ତମକୁ ମୁଣ୍ଡିଆ ଆସ।
ଚାଲ।
ମୁଁ କହିଲି ଆଉ ଗୋଟେ ଭୋଜି ଖାଇବାର ଅଛି ନିଖିଲର ବାହାଘର।
ହଁ, ସେଇଆ ତ ମୁଁ କହୁଛି।
ବାହାଘର ଏବେ ନୁହଁ।
ଯେବେ ବି ହବ।
ଯେବେ ବି ହବ ତ।
ସେତେବେଳକୁ ଆମ ଛୁଆ ପିଲା ହେଇଥିବେ।
ଚାଲ। ସୋ ସାଙ୍ଗମାନେ, ଆମେ କଟକ ନିଖିଲଙ୍କ ଘରକୁ ଆସିବାର କାରଣ ଏଇଆ କି ତାଙ୍କର ବହୁତ ବଡ଼ ପୂଜାଟେ ହେଉଥିଲା। ଲକ୍ଷ୍ମୀ ନୃସିଂହଙ୍କର ତାଙ୍କର ପ୍ରତିଷ୍ଠା ହେଲା ଆଉ ଉପରେ ତାଙ୍କର ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କୁ ବି ସେ ବସେଇଛନ୍ତି। ତ ସେଇଥିପାଇଁ ସେ ପୁରା ଏକଦମ ସେ ଭଲସେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ ଆଉ ଜଗନ୍ନାଥ ଠାକୁର। ତ ସେଇଥିପାଇଁ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ। ଆଣ୍ଡ ମାନେ ସେ ଜାଗାଟା ଏମିତି ଫିଲ୍ ହେଲା କି ପୁରା ଏକଦମ ସେ ଶ୍ରୀମନ୍ଦିର ମୋତେ ଫିଲ୍ ହେଲା ଆକ୍ଚୁଆଲି। ସେ ଜାଗାଟା ସେଇଠୁ ଆସିବା ପାଇଁ ହିଁ ଜମା ଇଚ୍ଛା ହିଁ ହେଲାନି। ଆଉ ଏମିତି ଭାଇବ୍ସ ଆସୁଥିଲା କି ଯେମିତି ମୁଁ ପୁରୀ ଶ୍ରୀମନ୍ଦିର ହିଁ ଠିଆ ହେଇଛି, ଏପଟେ ମା ଲକ୍ଷ୍ମୀ ଆଉ ସେପଟେ ଜଗନ୍ନାଥ ଠାକୁର।
ମୁଁ କଣ କହିଛି? କାନ୍ଦୁରି ଆୱାର୍ଡ ଗୋସ୍ ଟୁ ନିରୁପମା ରବି ସିଂହ। ହେଲା ସତରେ ଆମେ ଗୋଟେ ଆୱାର୍ଡ ଗୋଟେ ବନେଇବ କି? ତମେ ଆୱାର୍ଡ ଗୋଟେ ବନେଇବ କି? ମତେ ଝାଡ଼ା ଖାଇ ଆୱାର୍ଡ ମତେ ଦେଇଦିଅ, ଚଳିବ। କିନ୍ତୁ କାନ୍ଦୁରି ଆୱାର୍ଡ
ତତେ ଝାଡ଼ା ଖାଇ ଆୱାର୍ଡ ଦିଆହବ।
ଏଇଠି ଆପଣମାନେ ବି ମୋ ବ୍ଲଗ୍ ଥ୍ରୁରୁ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଆଉ ଏପଟେ ମା ଲକ୍ଷ୍ମୀଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି। ଆଉ thank you so much Nikhil କି ଏତେ ସୁନ୍ଦର ଅକେଜନ୍ ତମ ଘରେ ହେଉଛି ଆଣ୍ଡ ଆମକୁ ଇନଭାଇଟ୍ କରିଥିବାରୁ, ଆମକୁ ଏତେ ସ୍ପେଶାଲ ଫିଲ୍ କରେଇଥିବାରୁ, ସେଇଥିପାଇଁ thank you so much ତମକୁ।
ନିଖିଲକୁ ଆର ବର୍ଷ ଏଇ ଟାଇମ୍ ବେଳକୁ ଗୋଟେ ସ୍ତ୍ରୀ ମିଳିଯିବ।
ନାଇଁ, ମୁଁ
ତା ଏପଟ ସାଇଡ୍ ଆସିକି ଆଉ ନିରୁ ତାଙ୍କର 2ରୁ 3।
କେତେବେଳେ ପଡ଼ିଲାଣି?
ହଗିଦବୁ ଲୋ, ହଗିଦବୁ।
मैं इधर बैठ के क्या कर रही हूँ?
ତ ଚାଲନ୍ତୁ ଖାଇବା।
ପହିଲେ ମୁଁ ଧରିଥିଲେ ନା କଣ ପଡ଼ିଥିଲା?
ଲାଷ୍ଟକୁ tasty tasty bread mould. Dieting ଛୁଆ ଆଗରେ ମୁଁ ଦେଖେଇ ଦେଖେଇ ଖାଇବି।
ଝଡ଼ିଛି, 6 କିଲୋ ଝଡ଼ିଛି।
ଶୁଣୁ, ୟମି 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 ୟମି, ନମ୍ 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 ନମ୍।
ଗେଲେ ହେଲେ ଖାଇଲି।
ମୋ ପେଟଟା ଟିକେ କାଟି ହଉଛି, ପଟି ଟିକେ ବାହାରୁଛି, କିନ୍ତୁ ଏଇଠି କଣ କରୁଛୁ?
କହିଲା ଖାଇବିନି। ଭଲ କି ବାହାରୁ
ଖଟା ପାଣି ଦେଖେ, ରାଗ ଖଟା ପାଣି।
ରାଗ ନୁହେଁ, ଦହି ମିଠା କହିଲା ଖାଇବିନି।
କେତେଟା ଗୁପଚୁପ ଖାଇଲା? 10ଟା ଗୁପଚୁପ ବଢିଆ ଲାଗୁଥିଲା। ମୁଁ ଗଣୁଛି 10ଟା ଗୁପଚୁପ ଖାଇଲା। ଏ ମା, ପୁରା 20ଟା ଘଣ୍ଟାରେ ଗୋଟେ ମାରିଦେବି 20।
ନା, ଜମା କଟି ନୁହଁ। ମୁଁ ଏଇଗୁଡ଼ା କିଛି ଜାଣିନି।
ତମେ କହୁନ ମିଟି ମିଟି ମିଟି, ତମେ କହିଦିଅ।
ମୁଁ ଏଇ ଜାଣିନି କିଛି, ଛୋଟ
କଟି କଟି କହିଲା ବେଳେ ଛୁଆ ଦେଖିନ ମିଟି ମିଟି ନା। ହଁ, ମିଟି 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 ବାସ୍।
ମୁଁ ତ ସାଙ୍ଗ।
ତ ସାଙ୍ଗମାନେ, ଆଉ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ରାତି 1:30 ଟାଇମ୍ ହେଇଗଲାଣି। ଆଣ୍ଡ ମୁଁ ଅଲରେଡ଼ି ବ୍ଲଗ୍ ଏଡ଼ିଟ୍ କରିଦେଇଥିଲି। ଆଣ୍ଡ ମୁଣ୍ଡ ବହୁତ ଜୋରସେ, ବହୁତ ଜୋରସେ ହେଡ଼ାକ୍ ହେଉଥିଲା, ତ ମୁଁ କହିଲି ନାଇଁ, ଶୀଘ୍ର ଶୀଘ୍ର ବ୍ଲଗ୍ଟା ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ବହୁତ ଦିନ ହେଲା ମୁଁ ଆଣିନି ବି ଭିଡ଼ିଓ ଆପଣମାନଙ୍କ ପାଇଁ, ତ ବ୍ଲଗ୍ଟା ଅପଲୋଡ଼ କରିଦେବି ଆଣ୍ଡ ଶୋଇ ବି ପଡ଼ିବି। ମୁଁ ଅଲରେଡ଼ି ବ୍ଲଗ୍ଟା ଏକ୍ସପୋର୍ଟ ମାରି ସାରିକି ୟୁଟ୍ୟୁବରେ ଅପଲୋଡ଼ ବି କରିଦେଇଥିଲି, କିନ୍ତୁ ହଠାତ୍ ମୋତେ ନିଖିଲ ଫୋନ୍ କଲେ ଆଣ୍ଡ କହିଲେ କି ଆଉ ଦିଦି, ତମେ ଯେଉଁ ମୋତେ ଗିଫ୍ଟଟା କରିଥିଲ ସେଇଟା କ'ଣ ଖାଲି ବାବା ଥିଲେ? ମୁଁ କହିଲି ନା, କ'ଣ କରିଥିଲ? ମୁଁ କହିଲି କ'ଣ କରିଥିଲି ତମେ କହୁନ। ନା, ତମେ କୁହ, ମୁଁ ଅଲରେଡ଼ି ଖୋଲି ସାରିଛି। ମୁଁ କହିଲି ଆଚ୍ଛା, ମୁଁ ବାବା ସାଇବାବାଙ୍କୁ କରିଥିଲି। ଆଉ ତମେ ଖାଲି ସାଇବାବାଙ୍କୁ କରିଥିଲ? ମୁଁ କହିଲି କି ହଁ। ନା ନା ନା, ସେଥିରେ ଆଉ ଜଣେ ଅଛନ୍ତି। ମାନେ ସିରିୟସଲି ବିଶ୍ୱାସ କରନ୍ତୁ, ମୁଁ କହିଲା ବେଳକୁ ମୋ ରୁମ ଠିଆ ହେଇଯାଉଛି। ମୋତେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିକି ମୋତେ କହିଲେ, ମୋତେ ଦେଖେଇଲେ ଆଣ୍ଡ ମୁଁ ଦେଖିକି ପୁରା ସକ୍। ମୁଁ ଆଣିଲା ବେଳେ ତ ମୁଁ ଜମା ବି ଦେଖିନଥିଲି, ମାନେ ଜମା ବି ନଥିଲେ, ପୁରା ପ୍ଲେନ୍ ହିଁ ଥିଲେ। ଆଣ୍ଡ ଆମେ ଦେଇଛୁ ତାଙ୍କୁ, ସିଏ ଖୋଲିଛନ୍ତି। ଖୋଲିବାର 5-10 ମିନିଟ୍ ପରେ ହିଁ ସେମାନେ ନିଖିଲ ଡାଇରେକ୍ଟ ସେଇଟା ଭିଜିବଲ୍ କରିଛନ୍ତି। ତ ମାନେ ଏକ୍ସାଇଟମେଣ୍ଟଟା ମାନେ ଏତେ, ମାନେ ମୁଁ ତାଙ୍କ ପ୍ରତି ଏତେ ୱିକନେସ୍ ମୋର କେଉଁଥିପାଇଁ ମୁଁ ବି ଜାଣିନି। ଆଉ କହିବାକୁ ଗଲେ ସେ ସଦାବେଳେ ମୋ ପାଖରେ ତ ସଦାବେଳେ ସେ ଅଛନ୍ତି କହିବାକୁ ଗଲେ। ତ କିଏ କ'ଣ ଆପଣମାନେ ନିଜେ ମୋ ବ୍ଲଗ୍ଟାକୁ ମାନେ ସେ ଭିଡ଼ିଓ କରିକି ମୋତେ ପଠେଇଛନ୍ତି ଲିଟରାଲି। ମୁଁ କହିଲି ମୋତେ ନିଖିଲ ପ୍ଲିଜ୍ ଏ ଭିଡ଼ିଓଟା ଦିଅ କରିକି, କ'ଣ ପାଇଁ ସେଟା ମୁଁ ସଦାବେଳେ ମୋ ପାଖରେ ଥାଉ ଆଟଲିଷ୍ଟ। ମାନେ ଅନଏକ୍ସପେକ୍ଟେଡ଼ ଜିନିଷଟା ଯେଉଁ ମିରାକିଲ୍ ଯେଉଁ କୁହନ୍ତି, ସେଇଟା ସଦାବେଳେ ତ ଆସେନି ଆଉ ସଦାବେଳେ ସେ ଦେଖା ଦିଅନ୍ତିନି। ତ ଅନଏକ୍ସପେକ୍ଟେଡ଼ ଦେଖା ଦେଇଛନ୍ତି, ତ ଏଇ ଭିଡ଼ିଓଟା ପ୍ଲିଜ୍ ମୋ ପାଖରେ ଥାଉ। ଆଉ ମୁଁ ଚାହିଁବି କି ମୋ ଫ୍ୟାମିଲି ୟୁଟ୍ୟୁବ୍ ଫ୍ୟାମିଲି ବି ସେ ଜିନିଷଟା ଦେଖୁ। ତ ସେ ପଠେଇଛନ୍ତି, ମୁଁ ଏଇଟା ଦେଖାଉଛି ଆଉ ତାଙ୍କ ପାଟିରୁ ଶୁଣନ୍ତୁ ସେ କ'ଣ ମାନେ କେମିତି କ'ଣ ସେ ଦେଖା ଦେଇଛନ୍ତି। ତ ଦେଖନ୍ତୁ ୟା ପର ନେକ୍ସଟ ଭିଡ଼ିଓଟା।
ତ ଏଇ ଭିଡ଼ିଓଟା ମୁଁ ସ୍ପେଶିଆଲି କରୁଛି ସୋନାଲି ଦି, କାହିଁକିନା ଯେହେତୁ ସିଏ ଯାଇକି ଏ ଜିନିଷଟା ଆଣିଛନ୍ତି, ଆମେ ତାଙ୍କ ମାଧ୍ୟମରୁ ଏ ଜିନିଷଟା ପାଇଛୁ। ଗିଫ୍ଟ ହିସାବରେ ତ ମୁଁ ପାଇନି, କିନ୍ତୁ ବହୁତ ବଡ଼ ମାନେ ମିଳିଛି, ବହୁତ ବଡ଼ ଜିନିଷଟେ। ସ୍ୱୟଂ ବାବାଙ୍କ ମୂର୍ତ୍ତି ଦେଇଛନ୍ତି, ତା ସହିତ ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ବି ଦେଇଦେଲେ। ଏମିତି ମିରାକିଲ୍ ଲାଇଫରେ କେବେ ହେଇନି, ପ୍ରଥମ ଥର, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ଦେଖିକି, ଦୁଃଖ ବି ଲାଗୁଛି। ମାନେ ଆସିଛନ୍ତି ବି କେଉଁ ମାଧ୍ୟମରେ ଆସିଛନ୍ତି ଦେଖନ୍ତୁ। ଏଇ ଜିନିଷଟା ଛୋଟଟା ଥିଲା, ଏବେ ଧୀରେ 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 ବଡ଼ ହେଉଛି। ଏଇ କଳା ସାଡୋ ଆପଣମାନେ ଯେତିକି ଦେଖୁଛନ୍ତି ସେଇ ଲାଇନ୍ରେ ହିଁ ଥିଲା। ଧୀରେ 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 ଗ୍ରେ ଲାଇନ୍ ଆଡ଼କୁ ମୁହଁଟା ଆସୁଛି। ଆମେମାନେ ଦେଖୁଛୁ ଏବେ ବି ଫିଲହାଲ ଜାଣିପାରୁଛୁ ଧୀରେ ଧୀରେ ଲମ୍ବୁଛନ୍ତି। କ'ଣ ଜିନିଷ ଦେଇଛନ୍ତି, କେଉଁ ମନରେ ବି ଦେଇଥିଲେ, ସେଇ ମନରୁ ଆମେ ମାନେ ଏ ଜିନିଷଟାକୁ ଉପହାରଟାକୁ ଗ୍ରହଣ କରିଛୁ। ତାଙ୍କମାନଙ୍କୁ ବି ଦେଖିକି ସେମାନେ ନିଜେ ବିଶ୍ୱାସ କରିପାରୁନାହାନ୍ତି। ଆମେ ଦେଖିକି ଆଣିଥିଲୁ, ଏମିତି କିଛି ଜିନିଷ ନଥିଲା। ହଠାତ୍ ଏମିତି ହବାର ଗୋଟେ କେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆଜି ଏମିତି ହଠାତ୍ ଆସିଲେ, ଆସିଛନ୍ତି ତ ବହୁତ ଖୁସି ଲାଗୁଛି। ଆଉ ମାନେ ତାଙ୍କ ଦିନ ପୁଣି ମାନେ ଏତେ ଇଏ ଭିତରୁ ସେ କୋଉଠି ଆସି ପହଞ୍ଚିଗଲେ, ଶେଷରେ ଆମକୁ ଏଇ ଗୋଟେ ଉପହାର ମାଧ୍ୟମରେ ଦେଖାଦେଲେ। ଏମିତି ଥାଆନ୍ତୁ ୟା ଭିତରେ ସବୁବେଳେ। ମୁଁ ଚାହୁଁନି କୁଆଡ଼େ ହଜିଯାଆନ୍ତୁ ଏଇଠୁ ନା। ଆମେମାନେ ବି କଥା ହଉଛୁ, କ'ଣ ବଡ଼ ହଉଛନ୍ତି ଧୀରେ ଧୀରେ, କୁଆଡ଼େ ପଳେଇବେ ନା କ'ଣ। ବହୁତ ବହୁତ ଧନ୍ୟବାଦ।